ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଥାନା ଶରତପାଳ କଲେଜ ନିକଟ ମହୁଲବରେଇ ଗାଁର ଟ୍ୟୁସନ୍ ମାଷ୍ଟର ଅଜୟ କାଳିଆଙ୍କୁ ଗତ 8 ତାରିଖ ଦିନ ସକାଳେ କରାଯାଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଆଜି ଏ ସମ୍ପର୍କରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଘଟଣା ସମ୍ପର୍କରେ ସୂଚନା ଦେବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସାରସକଣାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆଜି ତ ସାର୍ ପ୍ରେସମିଟ୍ କୋଉଥିପାଇଁ?
ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିବାରୁ ଆଜି ପ୍ରେସମିଟ୍ ଡକାଯାଇଛି। 8 ତାରିଖ ଦିନ ଲିଲିମଣି ସିଂ ମହୁଲବରରେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଅଜୟ କାଳିଆକୁ ହତ୍ୟା କରାଯାଇକି ଏବଂ ରାସ୍ତା କଡ଼ରେ ଫିଙ୍ଗି ଯାଇଛି କୃଷ୍ଣପୁର ପାଖରେ। ସେ ନେଇ ଥାନା କେସ୍ ନମ୍ବର 62/2019 under section 302 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଏସ୍ଆଇ ପଞ୍ଚାନନ ମହାନ୍ତି କେସ୍ରେ ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଥିଲେ। ସେଥିରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଆଇଆଇସି ନିଜେ ଟିମ୍ ଗଠନ କରିଥିଲେ। ମୁଁ ମୋର ଗାଇଡ଼ାନ୍ସରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଜଣାପଡ଼ିଲା ଯେ ଅଜୟ କାଳିଆ ଯିଏ ଡିସିଜ୍ଡ, ତାଙ୍କର ୱାଇଫ୍ ଯିଏ ଥିଲେ ଲିଲିମଣି ସିଂ, ତାଙ୍କର ସମ୍ପର୍କୀୟ ଭଉଣୀ ଠାକୁରମଣି ସିଂ ସାଙ୍ଗରେ ଅବୈଧ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିଲେ, ଯାହାକୁ କି ମୁଖ୍ୟ ଆସାମୀ ପପୁ ଓରଫ ତାର୍ଜନ ମହାକୁଡ଼ ବିରୋଧ କରିଥିଲେ, ଯେଉଁଥିପାଇଁ କି ସେ ତାର ସାଙ୍ଗରେ ଆଗରୁ ସମ୍ପର୍କ ସେ ତାର୍ଜନ ରଖିଥିଲା। ତେଣୁ ଅଜୟ କାଳିଆକୁ ରାସ୍ତାରୁ ହଟାଇବା ପାଇଁ ଠାକୁରମଣି ସିଂ ବାରମ୍ବାର ପ୍ରବର୍ତ୍ତାଇଥିଲେ ପପୁ ଓରଫ ତାର୍ଜନ ସିଂ ମହାକୁଡ଼କୁ। ଗତ 7 ତାରିଖ ସନ୍ଧ୍ୟାରେ ଦୁଇ ଜଣଙ୍କର ଯେତେବେଳେ ମିଳନ ହେଇଛି, ସେତେବେଳେ ସେ କ୍ରିମିନାଲ କନ୍ସପିରେସି ତାଙ୍କ ଭିତରେ ହେଇଛି, ଷଡ଼ଯନ୍ତ୍ର କରିଛନ୍ତି। ପପୁ କ'ଣ ଡାକିଛି ତାଙ୍କର ସାଙ୍ଗ ରାଧୁ ଆଲିଆସ୍ ନୋଧା ରାଉଳକୁ କୁଲଡିହାର। ଏମିତି ତିନି ଜଣ ଯାକ ମିଶିକିରି କଥାବାର୍ତ୍ତା ହେଇଛନ୍ତି ଯେ କାଲି ତାକୁ ହତ୍ୟା କରିବା। ତେଣୁ କୃଷ୍ଣପୁରକୁ ସେ ସବୁବେଳେ ଟ୍ୟୁସନ୍ କରିଯାଏ ଅଜୟ କଳିଆ। 8 ତାରିଖ ଦିନ ସକାଳ 6ଟାରୁ 6ଟା 45 ଭିତରେ ଯେତେବେଳେ ଟ୍ୟୁସନ୍ କରିବାକୁ ଯାଇଛି, ତା ମୋଟରସାଇକେଲରେ ତାକୁ ଅଟକାଯାଇଛି। ଅଟକେଇକିରି ରାଧୁ ଏବଂ ପପୁ ଦୁଇ ଜଣ ଯାକ ଗୋଟିଏ ଲୁହା ଜଗ୍ ରଡ଼୍ରେ ତାଙ୍କ ମୁଣ୍ଡକୁ, ଫେସ୍କୁ, ବିଭିନ୍ନ ଜାଗାକୁ ବାରମ୍ବାର ଆଘାତ କରିଛନ୍ତି। ସେ ମଧ୍ୟ ପ୍ରୋଟେଷ୍ଟ କରିଛି ଓ କିଛି ବାଟ ଦୌଡ଼ିଛି, କିନ୍ତୁ ଲାଷ୍ଟକୁ ସେ ପଡ଼ିଯାଇଛି। ପଡ଼ିଗଲା ପରେ ବାରମ୍ବାର ଆଘାତ କରିବାରୁ ସେ ରକ୍ତସ୍ରାବ ହୋଇ ସେଇଠାରେ ତା ପ୍ରାଣତ୍ୟାଗ ଘଟିଥିଲା। ଇନଭେଷ୍ଟିଗେସନରେ ମୁଖ୍ୟ ଆସାମୀ ପପୁ ଓରଫ ତାର୍ଜନ ମହାକୁଡ଼କୁ 48 ଘଣ୍ଟା ଭିତରେ ଗିରଫ କରାଯାଇଥିଲା ଏବଂ ତାର ସହଯୋଗୀ ମଧ୍ୟ ଗିରଫ କରାଯାଇଛି। ସେମାନେ ତାଙ୍କର ନିଜର ଦୋଷ ସ୍ୱୀକାର କରିଛନ୍ତି। ଶାବଳଟିକୁ ମଧ୍ୟ ରିକଭରି କରାଯାଇଛି, ସିଜ୍ କରାଯାଇଛି, ମୋବାଇଲ ଗୁଡ଼ିକ ସିଜ୍ କରାଯାଇଛି, ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଜଣ, ଜଣେ ମହିଳା ଯିଏ ମୁଖ୍ୟ ଲେଡ଼ି ଡନ୍ ଅଛନ୍ତି ଠାକୁରମଣି ସିଂ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମସ୍ତଙ୍କୁ 302, 109, 120 ବିରେ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କିନ୍ତୁ ସାଧାରଣତଃ ଆଲୋଚନା ହେଉଛି ଆହୁରି ଜଣେ ଦୁଇ ଜଣ ମଧ୍ୟ ଥାଇପାରନ୍ତି।
ତ ତା ବିଷୟରେ ନେଇକି ହଁ, ସେମାନଙ୍କର ଏଇ ଯେଉଁ ତଦନ୍ତ ପରିଭୁକ୍ତ ରହିଛି ସମସ୍ତ ଜିନିଷ, ଆଉ ଆଇଓ ପ୍ରତ୍ୟେକ ତତ୍ତ୍ୱାବଧାନରେ ନିଜର ଦାୟିତ୍ୱ ସମାଧାନ କରୁଛନ୍ତି।
ଜାଣିବେ କି ସାର୍ ସେମାନେ?
ଯାହା କିଛି ଆସିବ ନିଶ୍ଚିତ ତଦନ୍ତରେ ବାହାରିବ।
ତାଙ୍କୁ ଆଉ ଟ୍ରାଏଲରେ ଅଣାଯିବ କି?
ସେଇଟା ତଦନ୍ତରେ ଯଦି ବାହାରିବ, ନିଶ୍ଚିତ ଭାବରେ ଅଣାଯିବ।
ତାହେଲେ ମୋଟାମୋଟି କହିବା ପାଇଁ ଗଲେ ଏଟା ପ୍ରେମଜନିତ ହତ୍ୟାକାଣ୍ଡ।
ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଏଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଯୋଉ କଲେ, କାହାକୁ ଶ୍ରେୟ ଦେବେ ବୋଲି ଭାବୁଛନ୍ତି?
ଆମର ଥାନା ଷ୍ଟାଫ୍ ସମସ୍ତ, ଆଇଆଇସି, ଏସ୍ଆଇ ପଞ୍ଚାନନ ମହାନ୍ତି ଏବଂ ସମସ୍ତ ଥାନା କର୍ମଚାରୀ ଯେଉଁମାନେ କେସ୍ରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଶ୍ରେୟ ଦିଆଯିବ।